ଦେଶେ ଏକ ବ୍ରାହ୍ମଣୀ ଥିଲା, କିଛି ଦିନରେ ତା ଗର୍ଭ ବଢ଼ିଲା। ବହୁତ ଦିନ ସେ ଦୁଃଖ ପାଇଲା, କେବେ ପ୍ରସବ ଆଉ ନୋହିଲା। ଯୋଗେ ସେଦିନ ସେ ଅଟେ ବୁଧବାର, ବୁଧେଇ ଓଷା ପୂଜନ୍ତି ସକଳ। ବ୍ରାହ୍ମଣୀ ମନରେ ବିଚାର କଲା, ଓଷା କୋଟିରେ ପ୍ରବେଶ ହୋଇଲା। ଏ ଦଣ୍ଡରୁ ଯେବେ ପାରି ହୋଇବି, ଏ ଓଷା ଗୋଟିକ ମୁହିଁ କରିବି। ଏତେ କହି ତହିଁ ବାହାର ହୋଇ, ଓଷା କୋଠିରେ ମିଳିଲା ଯାଇ। ହୁଳହୁଳି ଶୁଣି ମୁଣ୍ଡିଲା ଗାଇ, ବୁଦ୍ଧି ବାମନକୁ ମନେ ସୁମରି ସେଇ। ଏ ଓଷା ଗୋଟିକୁ ମୁହିଁ କରିବି, ଯେବେ ସଙ୍କଟୁ ପାର ହୋଇବି। ଏତେ ବିଚାରି ସେ ତୁନି ହୋଇଲା, ବୁଦ୍ଧି ବାମନକୁ ମନେ ଧ୍ୟାଇଲା। ଜାଣିଲେ ମାତା ତାଙ୍କର ମନ, ବିଜୟ କଲେ ସେ ବୁଦ୍ଧି ବାମନ। ତାହାର କଷ୍ଟ ନ ପାରିଲେ ସହି, ବ୍ରାହ୍ମଣୀ ଦୁଆରେ ମିଳିଲେ ଯାଇ। ବ୍ରାହ୍ମଣୀକୁ ତହୁଁ ଔଷଧ ଦେଲେ, ବୁଦ୍ଧି ବାମନ ତହିଁ ଅନ୍ତର୍ଧ୍ୟାନ ହେଲେ। ଔଷଧ ଖାଇଲା ଯଉଁ ବ୍ରାହ୍ମଣୀ, କୁମର ଜନମ ହୋଇଲା ପୁଣି। ଶୂନ୍ୟରୁ ତାର ଗର୍ଭ ଡାକ ଦେଲେ, ନୁହିଟି ବୁଦ୍ଧି ବାମନ ବୋଇଲେ। ଓଷା ମନାସିଛୁ କାଷ୍ଠା କରିବୁ, ନଇଲେ ଆଉ ପୁତ୍ର ନ ପାଇବୁ। ଏଥୁ ଅନନ୍ତରେ ଦିନେ ସେ ଗଲା, ଓଷା ବିଧିମାନ ସମସ୍ତ କଲା। ଏହି ମତେ କେତେ ଶୁଣ ସୁଜନ, ବୁଦ୍ଧି ବାମନଙ୍କ ମହିମା ଗୁଣ। ଚତୁର୍ଥ ଛାନ୍ଦ କଥା ହେଲା ଶେଷ, ଭାବେ କହିଲେ ଗୋପୀନାଥ ଦାସ। ପଞ୍ଚମ ଛାନ୍ଦ। ଏଥୁ ଅନନ୍ତରେ କଥା ଏ ଶୁଣ, ବୁଦ୍ଧି ବାମନଙ୍କ ମହିମା ଗୁଣ। ଯେତେ ପ୍ରକାରେ କହିଲେ ବିଧାନ, କଥା ମାନ ତହୁଁ କହିବି ଶୁଣ। ହରିହରପୁରେ ତାହାର ଘର, ସମ୍ପଦ ବହୁତ ଥିଲା ତାହାର। ପୁତ୍ର ଦୁହିତା ଆଉ ତାର ନାହିଁ, ଦୁଃଖିତ ହୋଇ ରହିଥାଏ ସେଇ। ଏକ ଦିନରେ ସେ ବିଚାର କଲା, ଓଷା ଗୋଟିଏ କରିବି ବୋଇଲା। ଭାରିଜା ମୋର ମରିଚି ହେଲା, ଗଛ ଯେ ଆଉ ଫଳ ନ ଫଳିଲା। ଦୁଇ ଜଣ ଯାକ ଏକ ହିଁ ମନ, ବୁଧେଇ ଓଷା ମନାସିଲେ ପୁଣ। ଗର୍ଭବାସ ସେ ହୋଇଲା ତରୁଣୀ, ମନରେ ବିଚାର କରଇ ପୁଣି। ଏହିପରି କିଛି ଦିନ ସେ ଗଲା, ପୁତ୍ର ଯେ ଗୋଟିଏ ଜନମ ହୋଇଲା। ଏହିପରି କିଛି ଦିନ ଯେ ଗଲା, ଓଷା ମନାସିଲା ତାହା ନ କଲା। ଓଷା ଗୋଟିଏ ତା ମନରେ ନାହିଁ, ସମ୍ପତ୍ତିରେ ଭୋଳ ହୋଇଲା ସେଇ। ପୁତ୍ର ପାଇ କରି ଓଷା ନ କଲା, ଏମନ୍ତେ ବରଷ ତିନି ଯେ ଗଲା। ଦିନେ ବିଚାରିଲେ ବୁଦ୍ଧି ବାମନ, ପୁତ୍ରକୁ ତାହାର କରିନେବି ପୁଣ। ଓଷା ନ କଲା ତାରକ ଅବଶୁଣ, କେମନ୍ତେ ଓଷା ନ କରିବ ପୁଣ। ଏମନ୍ତ ସମୟେ ବୁଦ୍ଧି ବାମନ, ପୁତ୍ର ଖେଳୁଥିଲା କେଉଁଠା ବେଣ।
ସେଠାରେ ପ୍ରବେଶ ହୋଇଲେ ଯାଇ, ପୁତ୍ରକୁ ଘେନି ଗଲେ ଗୋସାଇଁ। ଖେଳ ଭାଙ୍ଗି କରି ଆଉ ସମସ୍ତେ ଗଲେ, ଯେ ଯାହା ମନ୍ଦିରେ ପ୍ରବେଶ ହୋଇଲେ। ବୁଦ୍ଧି ବାମନ ତାହାକୁ ମାୟା କଲେ, ପୁତ୍ରକୁ ତାଙ୍କର ହରି ଯେ ନେଲେ। ମାତା ଯେ ପୁତ୍ରକୁ ଖୋଜିଲା ଯାଇ, ପୁତ୍ରକୁ ଯେ ଆଉ ଦେଖିଲା ନାହିଁ। ବୁଦ୍ଧି ବାମନ ମନେ ବିଚାରିଲେ, କେମନ୍ତେ ଓଷା ନ କରିବ ବୋଲେ। ପୁତ୍ରକୁ ଯେ ମାତା ଦେଖିଲା ନାହିଁ, ଲେଉଟି ମନ୍ଦିରେ ମିଳିଲା ଯାଇ। କେଣେ ଗଲୁ ମୋର ରକୁଣୀ ଧନ, ତୋତେ ନ ଦେଖିଲେ ଆକୁଳ ମନ। ଏମନ୍ତେ କେତେ ଆକୁଳେ ଖୋଜିଲା, ପୁତ୍ରକୁ ଆଉ ଭେଟ ନ ପାଇଲା। ଭାଦ୍ରବ ମାସ ବୁଧବାର ଦିନ, ବୁଧେଇ ଓଷା ହୋଇଛି ସେଦିନ। କାମିନୀ ମାନେ ଏକ ମେଳ ହୋଇ, କୋଠିରେ ହୁଳହୁଳି ଦିଅନ୍ତି ଓଷା ଗୋଟିକ ମୁଁ ମନାସିଥିଲି, ମୋହର ପୁତ୍ର ଜନମ ହୋଇବ ବୋଲି। ମଳିଛି ବେଦନା କେଣିକି ଗଲା, ଓଷା ଗୋଟିକ ମୋ ମନେ ନଥିଲା। ମନେ ବିଚାରି ଚଳିଲା ସୁନ୍ଦରୀ, ବାଳ ଭୋଗମାନ ସମସ୍ତ କରି। ଓଷା କୋଠିରେ ପ୍ରବେଶ ହୋଇଲା, ଆନନ୍ଦ ମନରେ ହୁଳହୁଳି ଦେଲା। ମନରେ କଳ୍ପନା କଲା ତରୁଣୀ, ଯେବେ ମୋ ପୁତ୍ରକୁ ଦେଖିବି ପୁଣି। ଜୀବନ ଥିବା ଯାଏ ଯେ ମୋର, ଚରଣେ ଖଟିବି ମୁଁ ତୁମ୍ଭର। ବୁଦ୍ଧି ବାମନ ଯେ ପୁତ୍ରକୁ ନେଇ, କୋଳ ଭିତରେ ତା ଛାଡ଼ିଲେ ତହିଁ। ଏଥୁ ଅନନ୍ତରେ ଶୁଣ ସୁଜନ, କୁମରକୁ ଘେନି ବୁଦ୍ଧି ବାମନ। ଓଷା କୋଠିରେ ମିଳିଲ କପୁନ, ପୁତ୍ରକୁ ସେଠାରେ ଛାଡ଼ି ଦେଇନ। କାନ୍ଦିଲ ମିଳିଲା କୁମର ମଣି, ମାତା ତୁଣ୍ଡ ବାରି ଆସଇ ପୁଣି। ବୋଇଲେ ରଖିଲେ ବୁଦ୍ଧି ବାମନ, ପୁତ୍ରକୁ ଦେଇ ତୋଷିଲେ ମୋ ମନ। ଏମନ୍ତେ ଓଷା ବିଧି ହୋଇବ, ଆନନ୍ଦ ମନରେ ହୁଳହୁଳି ଦେବ। ପୁତ୍ରକୁ କୋଳରେ ପାଇନ ମାତା, ବୋଇଲେ କେଣିକି ଗଲୁ ରେ ପୁତ୍ର। ପୁତ୍ର ବୋଲଇ ଖେଳୁଥିଲି ଏଣେ, ବଣା ହୋଇ କରି ଗଲି ମୁଁ କେଣେ। ଓଷା ସାରି କରି ଘରକୁ ଗଲେ, ଆନନ୍ଦ ମନରେ ହୁଳହୁଳି ଦେଲେ। ମନ ବାଞ୍ଛା ପୂର୍ଣ୍ଣ ହେଲା ସବୁରି, ବରଷେ ବରଷେ ଏ ଓଷା କରି। ପଞ୍ଚମ ଛାନ୍ଦ ଦେ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ। ଏଥୁ ଅନନ୍ତେ ନ ଧରିବ।